ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଭକ୍ତ ପାଇଁ ଯୁଦ୍ଧ।
ଧନ ପାଇଁ ଯୁଦ୍ଧ, ଧର୍ମ ପାଇଁ ଯୁଦ୍ଧ ଜାଣିଛି, ଇଏ ଭକ୍ତଙ୍କ ପାଇଁ ଯୁଦ୍ଧ କିଛି ବୁଝି ହେଉନାହିଁ।
ଆଜ୍ଞା, କୋଉ ଭକ୍ତ ପାଇଁ ଯୁଦ୍ଧ ଲାଗିଲା?
ବହୁତ ବଢ଼ିଆ, କେତେ ଚିନ୍ତନ ଏଇ ସତ୍ୟପଥ ଭିତରେ ବି ମଣିଷ ମନ ଭିତରେ ଚିନ୍ତନ ପରିବର୍ତ୍ତନ। ଦେଖନ୍ତୁ କେମିତି କହିଲେ, ଧନ ପାଇଁ ଭାଇ ଭାଇରେ ଯୁଦ୍ଧ, ସମ୍ପ୍ରଦାୟ ସମ୍ପ୍ରଦାୟ ଧର୍ମ ପାଇଁ ଯୁଦ୍ଧ। ଆଜି ଭକ୍ତ ପାଇଁ କିଏ କଲା ଯୁଦ୍ଧ? ଭକ୍ତ ପାଇଁ ନିଶ୍ଚିତ ଆପଣ କହିବେ କିଏ କଲେ ନା ଭଗବାନ କଲେ। ଇଏ ଭଗବାନ କେଉଁ ଭକ୍ତ ଏମିତି ଥିଲେ ଯାହା ପାଇଁ ପରସ୍ପର ପରସ୍ପର ଭିତରେ ଯୁଦ୍ଧ କରିବା ପାଇଁ ପଛେଇଲେନି? କିଏ ସେ ଭକ୍ତ? ନିଶ୍ଚିତ ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଟିକେ ଆମେ ସତ୍ୟପଥରେ ଝୁମିବା ଟିକେ। ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ବହି।
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ଯେତିକି ସମୟ ବାକି ଅଛି ଜୀବନ,
ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ।
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇ ପାଇଁ।
ଭକ୍ତ ଆଉ ଭଗବାନଙ୍କ ଭିତର ଯେଉଁ ସମ୍ପର୍କ, ଭଗବାନ ସବୁବେଳେ ଭକ୍ତକୁ ଶ୍ରେଷ୍ଠ ଦେଇଥାନ୍ତି। ଇଏ ଦାନବ ରାଜ ବଳି ସିଏ ଥିଲେ, ଯେତିକି ଭକ୍ତି ତାଙ୍କ ଭିତରେ ଥିଲା, ତାଙ୍କର ପୁଅ ଆସିଗଲା କିଏ? ବାଣାସୁର। ବାଣାସୁରର ହଜାରେ ହାତ, ସିଏ ବସିଗଲେ ଭଗବାନଙ୍କୁ ଶିବଙ୍କୁ ତପସ୍ୟା କଲେ। କହିଲେ ପ୍ରଭୁ ଭୋଳା ମହେଶ୍ୱର, ତୁମ ବ୍ୟତୀତ ଏ ସଂସାରରେ ମୁଁ ଆଉ କିଛି ଜାଣିନି, ତୁମକୁ ହିଁ ପୂଜା କରେ। ପୁରା ଏମିତି ତପସ୍ୟା କଲେ ଆଜ୍ଞା, ଆମେ ଯେତିକି କରନ୍ତି ଆମର ଟିକେ ସେତିକି ସାହସ ନଥାଏ, ଅଧିକ ଦିନ ହେଲେ ଟିକେ ଆମକୁ କଷ୍ଟ ହୁଏ। କିନ୍ତୁ ଦାନବ ମାନେ ଆଜ୍ଞା ଦରକାର ପଡ଼ିଲେ ବେକ କାଟି ପକାଇବେ, ଏକ ଗୋଡ଼ିଆ ଠିଆ ହେବେ, କିଛି ବି କରିପାରିବେ। ଏମିତି ତପସ୍ୟା କଲେ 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 ଭୋଳା ମହେଶ୍ୱର ଆସି ପହଞ୍ଚିଲେ। କ'ଣ ମାଗୁଛୁ ତୁ? ଯାହା ମାଗିବୁ ପ୍ରସନ୍ନ, କହ କ'ଣ ନେବୁ? ସେ ଭଗବାନଙ୍କୁ କହୁଛନ୍ତି, ମୁଁ ଜାଣିଛି ପ୍ରଭୁ ତୁମେ କେତେ ବଢ଼ିଆ, ତୁମେ ତ ସକଳ ଶକ୍ତିର ଆଧାର, ସବୁ ଭକ୍ତର ମନ କଥା ଜାଣିପାର, ମୋ ମନ କଥା ଟିକେ ବୁଝିପାରୁନ। ମାଗେ, ମୁଁ ପରା ପ୍ରସନ୍ନ ପୁରା, ମା ଅଛନ୍ତି ସାଙ୍ଗରେ। କହିଲେ ପ୍ରଭୁ ଦେଖୁଛ ନା ନାଇଁ, ମୋତେ ହଜାରେ ହାତ ଦେଇଛ, ମୁଁ ଏ ହାତରେ କାହାକୁ ସିନା ଯୁଦ୍ଧ କରିବା ପାଇଁ ଆଇଲେ ଏ ହାତର କାମଟା ହେଇପାରନ୍ତା, ଖାଲି ଏ ହାତର ଭାରଟା ବୋହିକିରି ମୁଁ ଚାଲୁଛି। ହଜାରେ ହାତ କ'ଣ କମ୍? ଦୁଇଟା ହାତ ବା ଟିକେ ଏମିତି କ୍ୟାମେରା ଧରିଲେ ଘୋଳି ମୋଳି ହେଉଛି, ଆଉ ଏ ହଜାରେ ହାତକୁ ଧରିକି ସେ କେମିତି ଚାଲୁଥିବ ଆପଣ ଟିକେ ଭାବୁନାହାନ୍ତି? କହିଲେ ହାତର ଭାରଟା ଖାଲି ବୋହି ବୋହି ମୋ ବଥା ଲାଗିଲା। ଯଦି ହଜାରେ ହାତ ଦେଲ ତ ଯୁଦ୍ଧ କରିବା ପାଇଁ ଗୋଟେ ଲୋକ ପଠଉନ, ଏ ତିନି ପୁରରେ ମୋ ସହିତ ଯୁଦ୍ଧ କରିବା ପାଇଁ କେହି ନାହାନ୍ତି। ଦିନେ ରାଗିକିରି ଗଲି, କାହିଁକି ହାତ ଦେଇଛନ୍ତି, ଯାଇ ପଥର ଭାଙ୍ଗି ପକେଇଲି, ଗୋଟେ ବିରାଟ ବଡ଼ ପର୍ବତ ପାଖରେ ପହଞ୍ଚିଗଲି, ମୋ ହାତର କରାମତି ଦେଖେଇଲି, ପର୍ବତ ପୁରା ଚୁନା ଚୁନା ହେଇଗଲା। ପ୍ରଭୁ ମୋତେ ଲାଗୁଛି ମୋ ସହିତ ଯୁଦ୍ଧ କରିବା ପାଇଁ କେବଳ ଆପଣ ହିଁ ଏକମାତ୍ର ଫିଟ୍। ଭଗବାନଙ୍କୁ କହୁଛନ୍ତି ଆପଣ ହେଲେ ମୋ ସାଙ୍ଗରେ ଯୁଦ୍ଧ କରିପାରିବେ, ଆଉ ଇଏ ସବୁ ମୋତେ ପୋକମାଛି ଭଳିଆ ଟିକେ ଛେଳି ଭଳିଆ ଦେଖାଯାଉଛନ୍ତି, ଗୋଟାଏ ହାତକୁ ନଖଟା ଇଏ ହଜାର ହାତରେ ମୋ ସାଙ୍ଗରେ ଯୁଦ୍ଧ କରିବେ? ମା ଟିକେ ଥାଇକି ପ୍ରଭୁଙ୍କୁ କହୁଛନ୍ତି, ଶୁଣ ଭକ୍ତ ତମର ତମ ସାଙ୍ଗରେ ନିଜକୁ ତୁଳନା କଲାଇଁ, ତୁମଠୁ ମାଗିକି ନେବ, କହିବ ତୁମେ ମୋ ସାଙ୍ଗରେ ଠିକ୍। ଭଗବାନ କହିଲେ କ'ଣ ମାଗୁଛୁ? ନା କାହା ସାଙ୍ଗରେ ଯୁଦ୍ଧ କରିବି ଗୋଟେ ତମରି ଭଳିଆ ଲୋକ ଦରକାର ହେଲା, ତୁମରି ଭଳିଆ ଗୋଟେ ଲୋକ ଦରକାର। ପ୍ରଭୁ କହୁଛନ୍ତି ବୋଇଲେ ଶୁଣ ବାଣାସୁର, ରଥେ ଯେ ଧ୍ୱଜ ଅଛି ତୋର,
ରଥେ ଯେ ଧ୍ୱଜ ଅଛି ତୋର, ରଥେ ଯେ ଧ୍ୱଜ ଅଛି ତୋର,
ତାର ପତାକା ଯେତେବେଳେ ଛିଡ଼ି ପଡ଼ିବ ମହି ତଳେ,
ଛିଡ଼ି ପଡ଼ିବ ମହି ତଳେ, ଛିଡ଼ି ପଡ଼ିବ ମହି ତଳେ,
ଏ ଭୁଜ ଗର୍ବ ନାଶବାରେ ରିପୁ ମିଳିବ ତୋର ପୁରେ।
ରିପୁ ମିଳିବ ତୋର ପୁରେ, ରିପୁ ମିଳିବ ତୋର ପୁରେ।
କହିଲେ ତଥାସ୍ତୁ, ତେତେ ମୁଁ ଆଶୀର୍ବାଦ ଦେଇଦେଲି। ଭୋଳା ମହେଶ୍ୱର କହୁଛନ୍ତି ଯା, ମୋ ପୁଅ କାର୍ତ୍ତିକ ତତେ ଯେଉଁ ବିଜୟ ଧ୍ୱଜା ଦେଇଥିଲା, ଯେଉଁଟାକି ତୋ ରଥ ଉପରେ ସବୁବେଳ ପାଇଁ ମରାଯାଇଛି, ମନେ ରଖ, ଯେଉଁଦିନ ଏଇ ରଥର ଧ୍ୱଜାଟା ଛିଡ଼ିକିରି ତଳେ ପଡ଼ିଯିବ, ଜାଣିବୁ ମୋରି ଭଳିଆ ଯୋଦ୍ଧା ତୋ ହାତର ଯେଉଁ ଗର୍ବ ରଖିଛୁ, ଯେଉଁ ଅହଙ୍କାର, ସେଇଦିନ ପରିପୂର୍ଣ୍ଣ ହେବ। ଯା, ବର ଦେଲି, ନିଶ୍ଚିତ ଦିନେ ତୁ ଯୁଦ୍ଧ କରିବୁ ତୋର ସହସ୍ର ହସ୍ତ ଦ୍ୱାରା। ବାଣାସୁର ଚାଲିଗଲେ। ଯା, ଭଗବାନ କହିଛନ୍ତି ମାନେ ଦିନେ ନା ଦିନେ ମୋ ସହିତ ଯୁଦ୍ଧ କରିବାକୁ ଆସିବେ। ଦର୍ଶକ ବନ୍ଧୁ, ଇଏ ତ ଆମ ପୁରାଣ କଥା, ଏ କଥା ଚିନ୍ତା କରନ୍ତୁ, ଗୋଟେ ଭାବନ୍ତୁ। ଆ ଭିତରୁ ଆଜ୍ଞା ସବୁ ଜିନିଷ ଭିତରୁ ଆପଣ ଟିକେ ତତ୍ତ୍ୱ ଖୋଜିବେ। କଥା ଛୋଟ, ତା ଭିତରେ କ'ଣ ଅଛି ନା ଭଗବାନ କହିଛନ୍ତି ଯା, ତତେ ଦିନେ ଯୁଦ୍ଧ କରିବାକୁ ଲୋକ ମିଳେ। ଆମେ କ'ଣ ମାଗିଲେ ନା ଆର ଗୋଟିଏ ଫଳ ଦରକାର, ମୁଁ ହାତଟା ପାଇଛି ମାନେ ଯୁଦ୍ଧ କରିବି। ଆଉ କହିଲେ କି ଯୁଦ୍ଧରେ ତୁ ମରିବୁ କି ତୁ ବଞ୍ଚିବୁ? କିଛି କହିଲେନି, କିନ୍ତୁ ଯୁଦ୍ଧ କରିବାକୁ ବାଧ୍ୟ। ତାର ଆମେ ବେଳେବେଳେ କ'ଣ କରନ୍ତି ନା 10,000 ଟଙ୍କା ମୁଁ ରଖିଛି, ଥାଉ, କ'ଣ ହେବ, କାହାର ଦେହ ପା ଖରାପ ହେବ, ଭଗବାନ କହିଲେ ତଥାସ୍ତୁ, ଏ ଦେହ ପା ହିଁ ଖରାପ ହେବ, ସେ 10,000 ଟଙ୍କା ତୋର ସିଆଡ଼େ ଯିବ। 2 ଲକ୍ଷ ଟଙ୍କା ମୁଣ୍ଡ ତଳେ ଥୋଇକିରି ମୁଁ ଶୋଇଛି, କାହିଁ କେତେବେଳେ କାହାର ଦେହ ଖରାପ ହେବ ହସ୍ପିଟାଲ ଯିବ। କହିଲେ ସେ 2 ଲକ୍ଷ ଟଙ୍କାର ବଡ଼ ରୋଗ ଗୋଟା ତିଆରି କରିବି ହସ୍ପିଟାଲ। ଆପଣ ଆଗରୁ ଭାବିକି ଥୁଅନ୍ତୁନି, କାହିଁ ଭାବିବେ? ଭାବିବେ ବା ଭଗବାନ ସେଇଠି ବସିଛନ୍ତି, ତୁ ଯାହା ଭାବିବୁ ମୁଁ ସେଇଠି ତଥାସ୍ତୁ କରିବି। ତେଣୁ ଏଇଠି ବାଣାସୁରକୁ ଦେଖନ୍ତୁ, ମାଗୁଛି ଭଗବାନ ମୋ ସାଙ୍ଗରେ ଯୁଦ୍ଧ କରିବା ପାଇଁ ଗୋଟେ ଏତେ ବଳ। ଭଗବାନ କହିଲେ ଯା ପଠେଇବି ଗୋଟେ, ଯେଉଁଦିନ ସେ ସବୁ ଗର୍ବ ଅହଙ୍କାର ତୋର ସେଇଦିନ ଭାଙ୍ଗିବ, ଯା। କିନ୍ତୁ ଭକ୍ତ ସେ ତାଙ୍କର ଦେଇଦେଲେ ବର, ଆସିଗଲେ ଘରେ। ଆସିକିରି ତାଙ୍କର କନ୍ୟା ରତ୍ନଟିଏ ଥିଲା, ଯାହା ନାଁ ଥିଲା ଉଷା ସୁନ୍ଦରୀ। ସୁନ୍ଦରୀ କି କ'ଣ କଲେ ନା ଗୋଟିଏ ଗୁପ୍ତ କୋଠରୀ କରିକିରି ସୁନ୍ଦରୀକି ରଖିଲେ। କହିଲେ କୌଣସି ଯୁବକର ଛାଇ ପକିବାକୁ ଦେବିନି, ସୂର୍ଯ୍ୟଙ୍କର ସୂର୍ଯ୍ୟ କିରଣ ପଡ଼ିବନି, ଚନ୍ଦ୍ରଙ୍କର ଚନ୍ଦ୍ର ଆଲୋକ ପଡ଼ିବନି, ମୋ କନ୍ୟାକୁ କେହି ଦେଖିନି, ପୁରୁଷ ଦେଖିବେନି। ମୁଁ ଯେଉଁଦିନ ବାହା କରିବି ଏକାଥରେ ସେଇ ପୁରୁଷ ହିଁ ତାର ପତି, ତା ପୂର୍ବରୁ କେହି ବି ମନ ବଳେଇବେନି। କିନ୍ତୁ ଝିଅ ଯେତେବେଳେ ସ୍ୱପ୍ନ ଦେଖିଲା, ସ୍ୱପ୍ନରେ ଦେଖିଦେଲା ଗୋଟିଏ ପତିକି, ଯାହାଙ୍କର ନାଁ ହେଉଛି ଅନିରୁଦ୍ଧ, ପ୍ରଦ୍ୟୁମ୍ନର ପୁତ୍ର ଅନିରୁଦ୍ଧକୁ। ଏଇ ବରଟା ମୋର ଦରକାର କହି ନିଜର ଯିଏ ସଖୀ ଥିଲେ ବାଣାସୁରର ମନ୍ତ୍ରୀ କୁମ୍ଭାଣ୍ଡାଙ୍କର ଯିଏ ପୁତ୍ରୀ ଚିତ୍ରଲେଖା, ତାକୁ କହିଦେଲେ। ତାଙ୍କର ସିଦ୍ଧ ଶକ୍ତି ସିଏ ଜାଣିଥିଲେ, ସିଏ ନିଜେ ଗଲେ ଅନିରୁଦ୍ଧକୁ ଉଠେଇ ଉଠେଇକି ନେଇ ଆସିଲେ। ଅନିରୁଦ୍ଧ ତାଙ୍କ ଝିଅ ପାଖରେ ରହିଗଲା କେତେ ଦିନ ନା 4 ମାସ। ଖୋଜିଲେ, ଭଗବାନ କହିଲେ ଗଲା କୁଆଡ଼େ ମୋ ନାତି ଅନିରୁଦ୍ଧ, କୁଆଡ଼େ ଗଲା? ଖୋଜୁଛନ୍ତି ଖୋଜୁଛନ୍ତି, କୁଆଡ଼େ ଗଲା? ଗୋଟେ ଗୁପ୍ତ କୋଠରୀ ଭିତରେ ପଶେଇ ଦେଇଛନ୍ତି, ଯାହାଫଳରେ ଭଗବାନଙ୍କର ଆଖି ପାଉନି କୁଆଡ଼େ ଗଲା। ସବୁବେଳେ ଭଗବାନ ବି ଆଜ୍ଞା ମାୟା କରନ୍ତି। ଭଗବାନ କୁଆଡ଼େ ଗଲା ଖୋଜିଲେ। ସେଇ ସମୟରେ କ'ଣ ହେଇଛି ନା ନାରଦ ସେଇପଟ ଦେଇ ଯାଉଥିଲେ। ନାରଦ ଯାଇକିରି କହିଲେ କୋଉଠି ଖୋଜୁଛ? ଆରେ ତମର ଯେଉଁ ନାତି ଏମିତି ଜାଗାରେ ଅଛି ଖୋଜିଲେ ପାଇବନି। ନା କିଏ ରଖିଛି ତୁମେ ଜାଣିଛ? ନା ହଁ ଜାଣିଛି। ନା କୋଉଠି ଅଛି? ନାରଦ ଯାଇ କହିଲେ, କ'ଣ କହିଲେ?
ବ୍ରହ୍ମାନନ୍ଦନ ଏକ ଦିନେ ମିଳିଲେ ଦ୍ୱାରକା ଭୁବନେ,
ମିଳିଲେ ଦ୍ୱାରକା ଭୁବନେ, ମିଳିଲେ ଦ୍ୱାରକା ଭୁବନେ।
ଶୁଣ ଗୋବିନ୍ଦ ହଳଧର, ତୁମ୍ଭର ପୁତ୍ରର କୁମାର,
ତୁମର ପୁତ୍ରର କୁମାର, ତୁମର ପୁତ୍ରର କୁମାର।
ଶୋଣିତ ପୁରେ କନ୍ୟା ଛଳେ, ବନ୍ଧନ ନିଜ କର୍ମ ଫଳେ।
ବନ୍ଧନ ନିଜ କର୍ମ ଫଳେ, ବନ୍ଧନ ନିଜ କର୍ମ ଫଳେ।
ନାରଦ ଯାଇକିରି କହୁଛନ୍ତି, କହିଲେ ଶୋଣିତ ନଗରର ଯିଏ ବାଣାସୁର ଅଛି, ବାଣାସୁରର ଯିଏ କନ୍ୟା ରତ୍ନ ଅଛି, ସେ କନ୍ୟା ରତ୍ନ ପାଖରେ ନିଜେ ନିଜେ ଯାଇ ତୁମ କୁମର ସେଇଠି ରହିଛି। ଆଉ ଇଏ ବାଣାସୁର ବାନ୍ଧି ପକେଇଛି ନାଗପାଶରେ। ଶୁଣୁ ଶୁଣୁ ପ୍ରଭୁଙ୍କର ପୁରା କ୍ରୋଧ ଜର୍ଜରିତ ହେଇଗଲେ। କହିଲେ ଆରେ ଏତେ ସାହସ, ମୋର ଦ୍ୱାଦଶ ଯେଉଁ ଅକ୍ଷୟଣୀ ସେନା ଅଛି, ସେନାକୁ ବାହାର କଲେ, ଚାଲ ସେ ବାଣାସୁର ପାଖକୁ, ତାକୁ ବଦ୍ଧ କରିବାର ଅଛି। ଏତେ ସାହସ, ସେ କୃଷ୍ଣଙ୍କର ନାତିକି ନେଇକିରି ନାଗପାଶରେ ବାନ୍ଧିଦେବ ନା, ଅସମ୍ଭବ। ପୁରା ସେତିକି ସେନାକୁ ଧରି ଆସିକିରି ବାଣାସୁର ପାଖରେ ପହଞ୍ଚିଗଲେ। ସାଙ୍ଗେ ସାଙ୍ଗେ ପୁରା ଭଗବାନ ଆସିଛନ୍ତି, ଦ୍ୱାଦଶ ଅକ୍ଷୌହିଣୀ ସେନା ଆସିଛନ୍ତି, କାହାକୁ ମାରିଲେ କାହାକୁ ଧରିଲେ ଛିନଛତ୍ର କରିଦେଲେ। ଏମିତି ତାଙ୍କର ଦେଖିଦେଇକିରି ଛିନଛତ୍ର ରୂପକୁ ଚାଲିଲେ ବାଣାସୁର। ଚିନ୍ତା କଲେ ନା କ'ଣ କରିବି, ଆରେ ଭଗବାନ ସ୍ୱୟଂ ଆଇଲେ, ରକ୍ଷା ପାଇବେ ନା, ମୋତେ ତ କେହି ରକ୍ଷା କରିବେ, ଭଗବାନ ରକ୍ଷା କରିବେ କିଏ ନା ଦେବଦେବ ମହାଦେବ। ସିଧା ଯାଇକିରି ମହାଦେବଙ୍କ ପାଖରେ ପହଞ୍ଚିଗଲେ। କହିଲେ ପ୍ରଭୁ ପ୍ରଭୁ ମୋତେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ। କହିଲେ କ'ଣ ହେଇଛି? କହିଲେ ଆପଣ ତ ସହସ୍ର ହାତ ମୋତେ ଦେଇଛନ୍ତି, ଆଉ ସେଇ ଛଳିଆ ସେଇ କୃଷ୍ଣ ତାର ପୁତ୍ର ଯିଏ ପ୍ରଦ୍ୟୁମ୍ନ, ପ୍ରଦ୍ୟୁମ୍ନର ପୁତ୍ର ଯିଏ ଅନିରୁଦ୍ଧ, ଛୁପି ଛୁପିକି ଆସି ମୋ ଝିଅ ସହିତ ପ୍ରଣୟରେ ଲିପ୍ତ ଥିବା ସମୟରେ ମୁଁ ତାକୁ ନାଗପାଶରେ ବାନ୍ଧି ଦେଇଥିଲି। ଭଗବାନ ପୁରା ରାଗି ଯାଇଛନ୍ତି, ଆପଣ ମୋତେ ବଞ୍ଚାନ୍ତୁ, ଆପଣ ମୋତେ ବଞ୍ଚାନ୍ତୁ। କହିଲେ ଚାଲ ଚାଲ ମୁଁ ଯାଉଛି। ସିଏ ତାଙ୍କର ରୁଦ୍ର ଗଣଙ୍କୁ ଧରି ଇଏ ଅକ୍ଷୌହିଣୀ ସେନା ଆଣିଛନ୍ତି, ସିଏ ରୁଦ୍ରଗଣକୁ ଧରି ପହଞ୍ଚିଗଲେ। ଯୁଦ୍ଧ କାହାର କାର ଏଇନା ହବ?
ଭଗବାନ କୃଷ୍ଣ ଆଉ ଭଗବାନ ଶିବଙ୍କ ମଧ୍ୟରେ ଯୁଦ୍ଧ ହବ।
ହଁ, ପୁରା ଦି ଜଣ ଯାକ ପୁରା ହର ଆଉ ହରିଙ୍କର ଯୁଦ୍ଧ ଏଇନା ଚାଲିବ। ହେଲା, ଯିଏ ହର ସିଏ ଶିବ, ଯିଏ ହରି ସିଏ କୃଷ୍ଣ। ତେଣୁ ଦୁଇ ଜଣଙ୍କ ଭିତରେ ଯୁଦ୍ଧ ହେବା ପାଇଁ ଏମିତି ଚାଲିଲା ଯୁଦ୍ଧ ଯେ ଭଗବାନ ଲାଗିଛନ୍ତି, ଦି ପଟରୁ ଗଣମାନେ ଲାଗିଛନ୍ତି, ପୁରା ଚାଲିଲା ଘମାଘୋଟ ଯୁଦ୍ଧ ଭିତରେ। ଏମିତି ଯୁଦ୍ଧ ଯେ ଦି ଭଗବାନ ଶ୍ରେଷ୍ଠ ଶ୍ରେଷ୍ଠ ଦି ଜଣ ଯାକ ଲାଗିଛନ୍ତି। ଭକ୍ତ ଠିଆ ହେଇଛି, ଉପରେ ସବୁ ଦେବତାମାନେ ଦେଖୁଛନ୍ତି। କ'ଣ ନା ମାରନ୍ତି ନାନା ଶସ୍ତ୍ର ଘେନି ସବାଦେ କମ୍ପଇ ମେଦିନୀ,
ସବାଦେ କମ୍ପଇ ମେଦିନୀ, ସବାଦେ କମ୍ପଇ ମେଦିନୀ।
ଶୂନ୍ୟ ଦେଖନ୍ତି ଦିଗପାଳ କୃଷ୍ଣ ଶଙ୍କର ରଣ ଗୋଳ,
କୃଷ୍ଣ ଶଙ୍କର ରଣ ଗୋଳ, କୃଷ୍ଣ ଶଙ୍କର ରଣ ଗୋଳ।
ଦୁର୍ଲଭ ହରି ହର ରଣ ଶୁଣନ୍ତେ ଲୋମ ହରସଣ।
ଶୁଣନ୍ତି ଲୋମ ହରଷଣ, ଶୁଣନ୍ତି ଲୋମ ହରଷଣ।
କହିଲେ ଚାଲିଲା ହରିହରଙ୍କର ଯୁଦ୍ଧ। ଏମିତି ଯୁଦ୍ଧ ଦଶ ଦିଗପାଳ ଆସି ଦେଖୁଛନ୍ତି, ସବୁ ଦେବତା ମାନେ ଦେଖୁଛନ୍ତି, ଆରେ କ'ଣ ଇଏ ଗୋଟେ ଭକ୍ତ ପାଇଁ ହରିହର ଏମିତି ଯୁଦ୍ଧ ଲାଗିଛନ୍ତି, ପୁରା ମେଦିନୀ କମ୍ପମାନ ହେଉଛି। ଏ ସମୟରେ ଶିବ ପୁରା ରାଗିଗଲେ, କହିଲେ ଏତେ ସାହସ, ତୁମେ ମୋର ସବୁ ଗଣକୁ ମାରିକିରି ଗଡ଼େଇ ଦେଉଛ। ଶିବ କ'ଣ କଲେ? ପିନାକ ଧନୁ ଛାଡ଼ିଲେ। ଯେତେବେଳେ ଶିବ ତାଙ୍କର ପିନାକ ଅସ୍ତ୍ରକୁ ଛାଡ଼ିଲେ, ସେତେବେଳେ କ'ଣ କଲେ ଭଗବାନ? ବ୍ରହ୍ମାସ୍ତ୍ରକୁ ଛାଡ଼ିଲେ। ଚାଲୁ ଦୁଇ ଜଣଙ୍କର ଚାଲିଲା। ଶିବ ଆହୁରି ରାଗିଗଲେ, ଅଗ୍ନି ବର୍ଷଣ କଲେ। ଭଗବାନ ମେଘମାଳାକୁ ପଠେଇଲେ, କହିଲେ ଯା, ସିଏ ଅଗ୍ନି ବର୍ଷଣ କଲେ, ତୁମେ ଯା ମେଘମାଳା ଯାଇକିରି ବନ୍ଦ କରିଦିଅ। ସେ ସମୟରେ କ'ଣ ହେଇଛି? ଭଗବାନ ପୁଣି ରାଗିଗଲେ, ଶିବ ପର୍ବତ ବାଣ ଛାଡ଼ିଲେ। ଇଏ କ'ଣ କଲେ ନା ବଜ୍ର ପ୍ରହାର କଲେ। ବଜ୍ର ପ୍ରହାର କଲେ, ଦେଖାଯାଉ ଦୁଇ ଜଣଙ୍କ ଭିତରେ ବଜ୍ର ପ୍ରହାର ଯେମିତି ହେଲା, ଭଗବାନ ଶିବ ଆଉ ପାରିଲେନି। କହିଲେ ମୋର ସବୁଠାରୁ କିଏ? ପଶୁପତ ହେଲା। ସେ ପଶୁପତ ଅସ୍ତ୍ରକୁ ଛାଡ଼ିଲେ। ଭଗବାନ ଏବେ ଆଉ ଛାଡ଼ିଲେନି, କହିଲେ ଇଏ ଥରକୁ ଥର ଲାଗୁଛନ୍ତି, ଲୋକମାନେ ସବୁ ଦେଖୁଛନ୍ତି, ଦେବତାମାନେ ସବୁ ଦେଖୁଛନ୍ତି। ସିଏ ଜୁମ୍ଭାଣ ଅସ୍ତ୍ର ଛାଡ଼ିଲେ ଆଉ ମୋହନ ଅସ୍ତ୍ରକୁ ଛାଡ଼ିଲେ। ଯେତେବେଳେ ଜୁମ୍ଭାଣକୁ ଛାଡ଼ିଲେ ଭଗବାନ ସେ ପର୍ଯ୍ୟନ୍ତ ବି ଦୁଇ ଜଣଙ୍କର ଲାଗୁଥିଲେ ଲଢ଼େଇ ଲଢ଼େଇ ଲଢ଼େଇ, କିନ୍ତୁ ଯେତେବେଳେ ମୋହନ ଅସ୍ତ୍ର ଛାଡ଼ିଦେଲେ ସେତେବେଳେ ଭଗବାନ ଶିବ କ'ଣ କଲେ? ମୋହିତ ହେଇକିରି ତଳେ ପଡ଼ିଗଲେ। ତଳେ ପଡ଼ିଗଲେ। ଭଗବାନ କହିଲେ ଯା, ଗୋଟେ ଆସିଥିଲା ମୋ ସାଙ୍ଗରେ ଲଢ଼ିବା ପାଇଁ, ହେଲା ତ ସବୁଠାରୁ ଶ୍ରେଷ୍ଠ ମୁଁ, ମୋ ସାଙ୍ଗରେ ଲଢ଼ିବ। ହେଲେ ମୋହିତ ହେଇସାରିଲା ପରେ ଭଗବାନ ଶିବ କ'ଣ ଛାଡ଼ିଦେବେ? ଭକ୍ତ ପାଇଁ ଲଢ଼ିବାକୁ ଆଇଛି। ତାଙ୍କ ଭିତରୁ ଗୋଟେ ତେଜ ବାହାରି କଲେ, ଯେଉଁଟାକି ଆମର ଶାସ୍ତ୍ର କହୁଛି ଶିବ ଜ୍ୱର। ସେ ଶିବ ଜ୍ୱର ଆଇଲା। ଯେତେବେଳେ ଶିବ ଜ୍ୱର ଆସିଛି କାହାକୁ ନା ବିଷ୍ଣୁ ରୂପୀ ସେଇ କୃଷ୍ଣଙ୍କୁ, ଯିଏ ଭଗବାନଙ୍କୁ, ତାଙ୍କୁ ଯେତେବେଳେ ସେ ଶିବ ଜ୍ୱର ଆସିଛି ମାରିବା ପାଇଁ, ଏସବୁ ଭଗବାନ ବିଷ୍ଣୁ ଦେଖି ଦେଉଛନ୍ତି। କହିଲେ ଆରେ ଇଏ କ'ଣ ଶିବ ଜ୍ୱର ଆଇଲାଇ? ସେ ତାଙ୍କ ଭିତରୁ ଗୋଟେ କାଢ଼ିଲେ, କହିଲେ ଯା ବିଷ୍ଣୁ ଜ୍ୱର ଗୋଟେ, ଯା ଲଢ଼େଇ କର ଦୁଇ ଜଣ ଯାକ। ଇଏ ସମସ୍ତେ ସେ ଦି ଜ୍ୱର ବି ଘମାଘୋଟ ଲାଗିଲେ ଯେ ଲାଗିଲେ, ଆକାଶକୁ ଉଡ଼ି ଯାଉଥାନ୍ତି, ଯେଉଁଠି ପାଇଁ ସେଇଠି ଝଗଡ଼ା କରୁଥାନ୍ତି। ଲାଷ୍ଟକୁ ଏମିତି ହେଲା, ଇଏ ଯେଉଁ ବିଷ୍ଣୁ ଜ୍ୱର ଶିବକୁ ପୁରା ଗୋଡ଼େଇଲା। ଶିବଙ୍କ ଜ୍ୱରକୁ ଗୋଡ଼େଇ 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 ଯୁଆଡ଼େ ରଖେଇଦେଲାନି। କାହିଁକି ଆଗେ ଆଇଥିଲୁ ଲାଗିବା ପାଇଁ? ଶେଷରେ ସେ ଶିବ ଜ୍ୱର ଆସି ବିଷ୍ଣୁ ଜ୍ୱରଙ୍କ ପାଖରେ କହିଲା ଯାହା ହେଲା ହେଲା, ସିଧା ମୋତେ କ୍ଷମା କର, ମୁଁ ଜାଣିଲି ତୁମେ ଜିତିଲ, ମୁଁ ହାରିଗଲି। ଭକ୍ତ ପାଇଁ ତ ଯୁଦ୍ଧ କରିଥିଲେ। କହିଲେ ରୁହ ଚୁପ୍ ଏବେ। ଆରେ ସିଏ ମୋ ନାତିକି ପୁରା ବାନ୍ଧିଛି, ଛାଡ଼ିବି କ'ଣ? ଏବେ ତୁମେ ମାନିଗଲ ତ ତୁମେ ଆଉ ଏତେ ଲାଗିବନି। ଏ ଜ୍ୱର କଥା ଯିଏ ଶୁଣିବ, ଆମର ଭାଗବତରେ ବି ଲେଖା ହେଇଛି, ଏ ଜ୍ୱର କଥା ବି ଯଦି ବିସ୍ତୃତ ଭାବରେ ଯିଏ ଶୁଣିବ ତାକୁ କେବେ ଜୀବନରେ ଜ୍ୱର ହେବନି। ତେଣୁ କହିଲେ ମୁଁ ତାକୁ ଛାଡ଼ିବିନି, ତାକୁ ମାରିବି। ଯେତେବେଳେ ମାରିବା ପାଇଁ ଆସିଛନ୍ତି, ପୁରା ମାରି ସାରିକି ତାର ଯେଉଁ 1000 ଥିଲା ହାତ ସବୁଗୁଡ଼ା କାଟି କାଟି ମାତ୍ର 4 ହାତ ରଖିଛନ୍ତି। ଯେତେବେଳେ ମାରିବାକୁ ବାହାରିଛନ୍ତି, ଏ ବାଣାସୁରକୁ ମାରିଦେବି, ମନେ ପଡ଼ିଗଲା ଇଏ ପୂର୍ବରେ ଯେତେବେଳେ ମୋତେ ପ୍ରହ୍ଲାଦ ମାଗିଥିଲା ମୁଁ ବର ଦେଇଥିଲି ନା, ତା ବଂଶ ନିପାତ କରିବିନି, ବଞ୍ଚେଇ ରଖିବି। ତାକୁ ଛାଡ଼ିଦେଲେ, ବାଣାସୁରକୁ ଛାଡ଼ିଦେଲେ। ଆଉ ତାଙ୍କର ନାତୁଣୀ ବୋହୂ ଆଉ ନାତି ଏ ଉଭୟଙ୍କୁ ନେଇକି ଦ୍ୱାରକାକୁ ଚାଲିଗଲେ। ସେଠି ଯାଇ ଧୁମଧାମରେ ବିବାହର କଲେ ଆଉ ତାଙ୍କର ମନବାଞ୍ଛାକୁ ପୂର୍ଣ୍ଣ କଲେ ଯେ ମୁଁ ଯେଉଁ 1000 ହାତ ପାଇଥିଲି, ହାତ ସହିତ କିଏ ଯୁଦ୍ଧ କରିବ? ଭଗବାନ ଶିବ ଯେତେବେଳେ ଆସିଗଲେ ତାଙ୍କର ଠିକ୍ ସମୟକୁ, କହିଲେ ବୁଝିଲ, ଏଇଥିପାଇଁ ବର ଦେଇଥିଲି। ଯେତେବେଳେ ବି ଭଗବାନ ଆସି ପହଞ୍ଚିଲେ, ଧ୍ୱଜା ତଳେ ପଡ଼ିଯାଇଥିଲା। ସେ ସମୟରେ ସେ ଅନୁଭବ କରିଥିଲେ ଯିଏ ଆଇଲେ ଇଏ ଶିବଙ୍କ ଭଳିଆ କେହି ଜଣେ, ତାହେଲେ ସେଥିପାଇଁ ମୁଁ ପାରିବିନି, ଭଗବାନ ଶିବ ଆସି ଲଢ଼ନ୍ତୁ। ଆଉ ତେଣୁ ସେଇଥିପାଇଁ ଭକ୍ତଙ୍କ ପାଇଁ ଦୁଇ ଭଗବାନ ଲଢ଼େଇ କରିଥିଲେ। ଜଣେ ଥିଲେ ଭଗବାନ ଆମର ବିଷ୍ଣୁ, ଯିଏ କୃଷ୍ଣ ରୂପରେ ଥିଲେ, ଆଉ ଜଣେ ଥିଲେ ଦେବ ଦେବ ମହାଦେବ। ଏଇ ଦୁଇ ଜଣଙ୍କ ଭିତରେ ଭକ୍ତଙ୍କ ପାଇଁ ଯୁଦ୍ଧ କରିଥିବା ଏଇ କଥାଟି ଯିଏ ଶୁଣିବ ତା ଭିତରେ ମଧ୍ୟ ଜ୍ୱର ଆସିବନି ବୋଲି ସେଇ କଥା ମଧ୍ୟ କୁହାଯାଇଛି। ଆଉ ତା ସହିତ ଇଏ ବାଣାସୁର ମଧ୍ୟ ତା କଥା ଭାଗବତରେ ରହିଗଲା। ହରିହର ଯୁଦ୍ଧଙ୍କ କଥା ସବୁବେଳେ ସମସ୍ତଙ୍କ ପାଖରେ ରହିଲା। ଦର୍ଶକ ବନ୍ଧୁ, ଆମେ ଇଏ କଥାରୁ ଆମକୁ କ'ଣ ଶିକ୍ଷା ମିଳିଲା ନା, ଭକ୍ତ ପାଇଁ ବି ଭଗବାନ ଆସି ଯୁଦ୍ଧ କରନ୍ତି। ଭଗବାନ ସବୁବେଳେ ଭକ୍ତକୁ ହିଁ ଶ୍ରେଷ୍ଠ କରିଥାନ୍ତି। ଭକ୍ତ ଦାନବ ହେଉ, ଭକ୍ତ ମାନବ ହେଉ, ସିଏ ଯେତେବେଳେ ମାନେ କାୟ ମନ ବାକ୍ୟରେ ଭଗବାନଙ୍କୁ ଯଦି ଭକ୍ତିରେ ଡାକିଥାଏ, ଭକ୍ତ ପାଇଁ ଭଗବାନ ଆସି ନିଜ ନିଜ ଭିତରେ ବି ଯୁଦ୍ଧ କରନ୍ତି। ଖାଲି ଧନ ପାଇଁ ଯୁଦ୍ଧ ନାହିଁ, ଖାଲି ଧର୍ମ ପାଇଁ ଯୁଦ୍ଧ ନାହିଁ, ଭକ୍ତ ପାଇଁ ବି ଯୁଦ୍ଧ ହେଇପାରେ। ହେଲା।
ତେଣୁ ଦର୍ଶକ ବନ୍ଧୁ, ଆଜି ସମୟରେ ଇସାରା ଏଇ କଥାକୁ ଆମେ ଏଇଠି ରଖିବୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ଏମିତି ନୂଆ ନୂଆ କଥା ନେଇ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଜମା ଲଢ଼େଇ ଝଗଡ଼ା କରିକି ନିଜ ନିଜ ଭିତରେ ଯୁଦ୍ଧ କରନ୍ତୁ ନାହିଁ, ଏହି କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।